ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ଆପଣମାନଙ୍କୁ ଗୋଟେ ବଢିଆ ହୋମମେଡ୍ ରେମେଡି ମୁଁ ଦେବି, ଯୋଉଥିରେ କି ଘରେ ବସିକି ଘରର ଘରୁଆ ଉପକରଣକୁ ୟୁଜ୍ କରିକି ଆପଣମାନେ ଆପଣଙ୍କ ମୁହଁକୁ ବହୁତ ସୁନ୍ଦର ବନେଇ ପାରିବେ। ମୁହଁ ଆପଣଙ୍କର ବହୁତ ଗ୍ଲୋ କରିବ, ସ୍କିନ୍ ଏକଦମ ଚକଚକ ହେଇଯିବ, ଏକଦମ ପରିଷ୍କାର। ଯୋଉମାନଙ୍କ ସ୍କିନ୍ରେ ବହୁତ ପିମ୍ପଲ୍ସ ଅଛି ବା ଯୋଉମାନଙ୍କ ସ୍କିନ୍ରେ ଛୋଟ ଛୋଟ ଦାନା ଦାନା ପରିକା ବାହାରୁଛି, ସେମାନଙ୍କ ପାଇଁ ଏଇ ରେମେଡିଟି ବହୁତ ଉପକାରୀ। ତାହେଲେ ଆଉ ବେଶୀ କଥା ନ କହିକି ଚାଲନ୍ତୁ ଯିବା, ଦେଖିନବା ମୁଁ କଣ ସବୁ କରୁଛି।
ଏଠି ମୁଁ ନେଇଛି ହଳଦୀ ଆଉ ବେସନ। ବହୁତ କମ୍ ପରିମାଣରେ ମୁଁ ନେଇଛି। ହାଫ୍ ଚାମଚ ନେଇଛି ହଳଦୀ ଆଉ ହାଫ୍ ଚାମଚ ନେଇଛି ବେସନ। ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ବର୍ତ୍ତମାନ ମୁହଁରେ ସବୁ ଜାଗାରେ ପ୍ରପୋର୍ସନେଟଲି ମୁଁ ୟୁଜ୍ କରିନେବି। ଦେଖନ୍ତୁ, ମୁଁ ଗାଲରେ ଲଗେଇଛି, କପାଳରେ ଲଗେଇଲି, ନାକ, ଆଖି। ଆଉ ପାରିଲେ ଆପଣମାନେ ଚୁଟିଟାକୁ ଭଲ କରି ବାନ୍ଧି ନେବେ, ନହେଲେ ମୁହଁ ସାମ୍ନାରେ ଚୁଟିଟା ପଡ଼ିବ, ପ୍ରପରଲି ଆପଣ ଲଗେଇ ପାରିବେନି ଆଉ ଭଲ କରି ମସାଜ ବି କରିପାରିବେନି। ବର୍ତ୍ତମାନ ସବୁ ଜାଗାରେ ମୁଁ ହଳଦୀ ବେସନଟା ଲଗେଇ ଦେଇଛି। ଯେଉଁ ଯେଉଁ ଜାଗା ଗୁଡ଼ା ବାକି ଅଛି, ସେଇ ଜାଗାରେ ବି ଆପଣ ଲଗେଇବେ, ଯେମିତି ଆଖିର ତଳ, କପାଳରେ ଭଲ କରି, ଗାଲ, ନାକ ସାଇଡ଼୍ରେ, ସବୁ ଜାଗାରେ ଭଲ କରି ଲଗେଇଲା ପରେ ଆପଣ ଧୀରେ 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 ସର୍କୁଲାର ମୋସନରେ ମସାଜ କରିବେ। ପାର୍ଲରରେ ଯାଇକି ଆମେ ଯେଉଁ ଫେସିଆଲ୍ କରୁ, ଏଠି ପ୍ରଡ଼କ୍ଟ ସେମାନେ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ୟୁଜ୍ କରନ୍ତି, ସେଇଟା ମୁଁ ମନା କରୁନି, କିନ୍ତୁ ଏମାନଙ୍କର ମସାଜଟା ବହୁତ ଇମ୍ପୋର୍ଟାଣ୍ଟ। ଏମାନେ ଯେଉଁ ସର୍କୁଲାର ମୋସନରେ ମସାଜ କରନ୍ତି, ବହୁତ ସମୟ ଧରି ମୁହଁରେ ଏମାନେ ମସାଜ କରନ୍ତି, ମୁହଁରେ କ'ଣ ହୁଏ, ବ୍ଲଡ଼ ସର୍କୁଲେସନଟା ପ୍ରପରଲି ହୁଏ। ଏମାନେ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେଇଟା ଠିକ୍ ଅଛି, କିନ୍ତୁ କେତେ ପରିମାଣର କ୍ରିମ୍ ସେମାନେ ୟୁଜ୍ କରୁଛନ୍ତି, ସେଇଟା କ'ଣ ଆପଣମାନେ କେବେ ଚେକ୍ କରିଛନ୍ତି? ମୁଁ ତ କେବେ ଚେକ୍ କରିନି। ତେବେ ଠିକ୍ ଅଛି, ସପ୍ତାହକୁ 2ରୁ 3 ଥର ଯଦି ଆପଣ ଏମିତି ହୋମ୍ ରେମେଡ଼ି କରୁଛନ୍ତି ଘରେ, ତାହେଲେ ଦେଖିବେ ଧୀରେ ଧୀରେ ପାର୍ଲରକୁ ଆପଣମାନେ ଆଭଏଡ଼ କରିବେ। ଅଳ୍ପ କିଛି ପରିମାଣର ପ୍ରଡ଼କ୍ଟ ୟୁଜ୍ କରିକି ବହୁତ ବହୁତ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ଯଦି ଘରେ ବସିକି ଆପଣ ଏମିତି ଘରୋଇ ଉପକରଣରେ ଆପଣଙ୍କର ଫେସ୍ର ମସାଜ କରନ୍ତି, ତାହେଲେ ଦେଖିବେ ଫେସ୍ ବହୁତ ଶୀଘ୍ର ଆପଣଙ୍କର ଗ୍ଲୋ କରିବ ବହୁତ କମ୍ ଦିନରେ। ଦେଖନ୍ତୁ କେମିତି ଜିଗ୍ ଜାକ୍ ୱେରେ ମୁଁ ମସାଜ କରୁଛି। ନାକକୁ ଭଲ କରି ମସାଜ କରିବେ ଆଉ ଦୁଇଟା ଗାଲ, ଏଇଟାକୁ ଆପଣ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ସର୍କୁଲାର ୱେରେ ଆପଣ ମସାଜ କରିବେ। ବହୁତ ସମୟ ପର୍ଯ୍ୟନ୍ତ ମସାଜ କରିବେ। ଆଟଲିଷ୍ଟ 10ରୁ 15 ମିନିଟ୍ ଆପଣଙ୍କୁ ମସାଜ କରିବାକୁ ପଡ଼ିବ, ଧୈର୍ଯ୍ୟ ରଖି କରିବାକୁ ପଡ଼ିବ। ଦେଖନ୍ତୁ, ପାର୍ଲର ଗଲେ ତ ସେମାନେ 10-15 ମିନିଟ୍ ଭିତରେ ଆମକୁ ଛାଡ଼ି ଦିଅନ୍ତିନି, ଅଧଘଣ୍ଟା ବା 45 ମିନିଟ୍ ଆମର ଫେସିଆଲ୍ ହୁଏ। ତେଣୁକରି ଘରେ ରହିକି ଯଦି ଏମିତି ୱେରେ ଆପଣ ମସାଜ କରୁଛନ୍ତି, ତାହେଲେ ଦେଖିବେ ବେନିଫିଟ୍ ଆପଣ ବହୁତ ଚଞ୍ଚଳ ପାଇବେ। ସାଧାରଣତଃ ଟିନ୍ ଏଜ୍ରେ ଝିଅମାନଙ୍କର କ'ଣ ହୁଏ, ବହୁତ ବ୍ରଣ ବାହାରେ, ବହୁତ ଛୋଟ ଛୋଟ ଦାନା ଆକାରର ହୁଏ। ଏଇଟା ଦାନା ଦାନା ଯେଉଁ ବାହାରେ, ଏଇଟା ଟିନ୍ ଏଜ୍ ନୁହେଁ, ସବୁ ବୟସର ମହିଳାମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏ। ମୋର ବି ହେଇଛି, ଛୋଟ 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 ହେଇକି ଦାନା ବାହାରେ। ଏଇ ଯେଉଁ ଜିନିଷ ବାହାରେ, ଆପଣ ଏମିତି ୱେରେ ଯଦି ମସାଜ କରିବେ, ଯେମିତି ମୁଁ ବେକରେ ବି କଲି, ଆପଣମାନେ ଦେଖିଲେ, ବର୍ତ୍ତମାନ କପାଳରେ କରୁଛି, ଏମିତି ୱେରେ ମସାଜ କରନ୍ତୁ, ଦେଖିବେ ଧୀରେ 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 ଏଇ ଯେଉଁ ଦାନା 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 ପରିକା ମୁହଁରେ ବାହାରିଥାଏ, ଏଗୁଡ଼ା ଧୀରେ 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 ପଳେଇବ। ସବୁକିଛି ଇନଷ୍ଟାଣ୍ଟ ରେଜଲ୍ଟ ତ ମିଳେନି। ଆପଣ ପାର୍ଲର ବି ଆପଣଙ୍କୁ ମାସକୁ ଥରେ ଯିବାକୁ ପଡ଼େ, କିନ୍ତୁ ଘରେ ସପ୍ତାହକୁ 2ରୁ 3 ଥର ଆଟଲିଷ୍ଟ କରିବେ। ମୁଁ ମସାଜ ଭଲ କରି କରିନେଇଛି। ବର୍ତ୍ତମାନ ଆଉ ଥରେ ହଳଦୀ ବେସନ ଲଗାଉଛି। ଲଗେଇଲା ପରେ ମୁଁ 10ରୁ 15 ମିନିଟ୍ ଛାଡ଼ିଦେବି। ଏଠି ମୋର ଚାଲିଛି ମସାଜ, ଏବେ ବି ମୁଁ କରୁଛି। ଦେଖନ୍ତୁ କେମିତି ସର୍କୁଲାର ୱେରେ ମୁଁ ମସାଜ କରୁଛି। ପ୍ରେସର ଦେଇକି ମସାଜ କରିବେ। ଏମିତି କରିବା ଫଳରେ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହେବ। ଆପଣମାନେ ଗାଧେଇଲା ବେଳେ ବି ଯଦି ପାରିବେ, ତାହେଲେ ହଳଦୀ ବେସନ ନେଇକି ୟୁଜ୍ କରିପାରିବେ, କାରଣ ଆଜିକାଲି ତ ମାନେ ଯେଉଁ ଲୋକ ମିଳିବା ବହୁତ କଷ୍ଟ। ବାଥରୁମ୍ ବି ଆମେ ନିଜେ ବି ପରିଷ୍କାର କରୁ।
ମୁଁ ଦେଖିଛି, ମୋ ମାଉସୀମାନଙ୍କୁ ଦେଖିଛି, ସେମାନେ ବାଥରୁମ୍ରେ ନେଇଯାଆନ୍ତି ହଳଦୀ ବେସନ। ବହୁତ ବର୍ଷ ପୂର୍ବର କଥା, ବର୍ତ୍ତମାନ ଯଦିଓ ସେମାନେ ୟୁଜ୍ କରୁନାହାନ୍ତି। ସେମାନେ ନେଇଯାଆନ୍ତି, ହଳଦୀ ବେସନ ଲଗାନ୍ତି, ତା ଭିତରେ ବାଥରୁମ୍ ଫାଥରୁମ୍ ଯାହା ପରିଷ୍କାର କରିବା କଥା ପରିଷ୍କାର କରନ୍ତି, ଆଉ ଫାଇନାଲି ନିଜ ମୁହଁକୁ ପରିଷ୍କାର କରିକି ବାଥରୁମ୍ରୁ ବାହାରନ୍ତି। ଦେଖନ୍ତୁ, ନାକକୁ ମୁଁ କେମିତି ମସାଜ କରୁଛି। ନାକରେ ଯେଉଁ ବ୍ଲାକ୍ ହେଡ଼୍ସ ଥାଏ, ହ୍ୱାଇଟ୍ ହେଡ଼୍ସ ଥାଏ, ଏମିତି ମସାଜ କରିବା ଫଳରେ ଧୀରେ ଧୀରେ ଦେଖିବେ ସେଇ ହ୍ୱାଇଟ୍ ହେଡ଼୍ସ ଆଉ ବ୍ଲାକ୍ ହେଡ଼୍ସ ରିମୁଭ୍ ହେଇଯିବ। ଆପଣଙ୍କୁ ଆଉ ନୋଜ୍ ଷ୍ଟ୍ରିପ୍ସ ୟୁଜ୍ କରିବାକୁ ପଡ଼ିବନି। ବାହାରେ ଏତେ ଡଷ୍ଟ, କର୍ମଜୀବୀ ମହିଳା ଯେଉଁମାନେ ରେଗୁଲାର ବାହାରକୁ ବାହାରୁଛନ୍ତି, ନ ବାହାରିଲେ ସେମାନଙ୍କ ପାଇଁ ଚଳିବନି, ସେମାନଙ୍କୁ ବାହାରିବାକୁ ହିଁ ପଡ଼ିବ। ଆଉ ବାହାରେ ଏତେ ଧୂଳି, ଏତେ ମଇଳା, ଏତେ ଡଷ୍ଟ, ସେଇ ଡଷ୍ଟ ଗୁଡ଼ା ବି ମୁହଁରେ ଜମିଯାଏ। ତାପରେ ଖରା ଭଲ ଦେହ ପାଇଁ ଭଲ। ଡାକ୍ତରମାନେ କହୁଛନ୍ତି ଭିଟାମିନ୍ ଡି ମେଡ଼ିସିନ ଖାଇଲେ ହେବନି, ଖରାରେ ଯାଇକି କିଛି ସମୟ ଆପଣଙ୍କୁ ବସିବାକୁ ପଡ଼ିବ। ସେଇ ଖରା ହେଉଛି ଭୋର ବେଳର ଖରା। ଉଦୁଉଦିଆ ଦ୍ୱିପହରରେ ଯେଉଁମାନେ ବାହାରେ ବୁଲନ୍ତି, ଯେଉଁମାନେ ସେଲ୍ସ ଜବ୍ରେ ଅଛନ୍ତି, ଯେଉଁମାନେ ମାର୍କେଟିଂ କାମ କରୁଛନ୍ତି, ସେମାନଙ୍କର ଟ୍ୟାନ୍ ପଡ଼େ। ଏଇ ହଳଦୀ ଆଉ ବେସନ ଟ୍ୟାନ୍ ରିମୁଭ୍ କରିବା ପାଇଁ ବେଷ୍ଟ ମେଡ଼ିସିନ। କୌଣସି ଟ୍ୟାନ୍ ରିମୁଭାଲ୍ କ୍ରିମ୍ ଆପଣଙ୍କୁ କିଣିବାକୁ ପଡ଼ିବନି, ୟୁଜ୍ କରିବାକୁ ପଡ଼ିବନି। ହଳଦୀ ବେସନ ଯଦି ଆପଣ ସପ୍ତାହକୁ 2ରୁ 3 ଥର ୟୁଜ୍ କରିବେ, ଦେଖିବେ ଟ୍ୟାନ୍ ବହୁତ ପରିମାଣରେ କମିଯିବ। ଏବେ ପର୍ଯ୍ୟନ୍ତ ମୋର ମସାଜ ପ୍ରକ୍ରିୟା ଚାଲିଛି। ଆଖି ତଳେ ବି ଭଲକରି ମସାଜ କରିବେ, ଯେଉଁ ଡାର୍କ ସର୍କଲ୍ସ ରହୁଛି। ବର୍ତ୍ତମାନ ସମସ୍ତେ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ରାତି ରାତି ଧରିକି ମୋବାଇଲ ଦେଖୁଛନ୍ତି। ଆଖି ତଳର ଡାର୍କ ସର୍କଲ୍ସ ବି ରିମୁଭ୍ ହେବ। 10 ମିନିଟ୍ ଅପେକ୍ଷା କରିବେ ସବୁ ସରିଲା ପରେ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ପଳେଇ ଆସିଛି ପୁଣି ଥରେ। ମୋର ପ୍ୟାକ୍ଟା ପ୍ରାୟ ଡ୍ରାଏ ହେଇଯାଇଛି। ବର୍ତ୍ତମାନ ମୁଁ ଆଇସ୍ କ୍ୟୁବ୍ ନେଇଛି। ଆଇସ୍ କ୍ୟୁବ୍ ନେଇକି ଭଲକରି ମସାଜ କରିବେ। ଆଉ ଏଇଟା ଆପଣଙ୍କୁ ବେଶୀ ସମୟ ମସାଜ କରିବାକୁ ପଡ଼ିବନି। 2ରୁ 3 ମିନିଟ୍ ମସାଜ କଲା ପରେ ମୁହଁଟାକୁ ଭଲ କରି ଧୋଇଦେବେ। ଦେଖିବେ, ଯେଉଁମାନେ ବହୁତ ଷ୍ଟ୍ରେସ୍ରେ ଥାଆନ୍ତି, ଆଖି ସେମାନଙ୍କର ବିନ୍ଧେ, ଘଣ୍ଟା ଘଣ୍ଟା ସେମାନେ କମ୍ପ୍ୟୁଟର ସାମ୍ନାରେ ବସନ୍ତି, ଟିକେ ଆଇସ୍ ନେଇ ମସାଜ କରିବେ ମୁହଁରେ, ବହୁତ ରିଲାକ୍ସ ଫିଲ୍ କରିବେ ଆପଣମାନେ। ବେଶୀ ସମୟ ମୁଁ ମସାଜ କଲିନି ଆଇସ୍ ନେଇକି। ଅଳ୍ପ ସମୟ ମସାଜ କଲା ପରେ ବର୍ତ୍ତମାନ ପରିଷ୍କାର ପାଣିରେ ମୁହଁଟାକୁ ଧୋଇ ନେବେ। ଏତେ ରିଲାକ୍ସ ଲାଗିବ ଆପଣଙ୍କୁ, ମୁଁ କହିକି ତ ଆପଣମାନଙ୍କୁ ବୁଝେଇ ପାରିବିନି। ଥରେ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବୁଝିପାରିବେ। ଘରେ ବସିକି ଏତେ ସୁନ୍ଦର ଜିନିଷ, ଗୋଟେ ହୋମ୍ ରେମେଡ଼ି, ବେଶୀ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି, ପାର୍ଲର ରେଗୁଲାର ବେସିସ୍ରେ ଆପଣଙ୍କୁ ଯିବାକୁ ପଡ଼ିବନି। ବର୍ତ୍ତମାନ ସମୟରେ ଯାହା ସିଚୁଏସନ୍, ଘରୁ ବାହାରିବା ମାନେ ବହୁତ ରିସ୍କି। ତେଣୁକରି ବାହାରକୁ ନ ଯାଇ ଘରେ ଆମ ରୋଷେଇ ଘରମାନଙ୍କରେ ଯାହା ଯାହା ଉପକରଣ ଅଛି, ବହୁତ ବହୁତ କମ୍ ପଇସାରେ ହଳଦୀ ଆଉ ବେସନ, ଏଇ ଦୁଇଟା ପ୍ରଡ଼କ୍ଟ ତ ଆପଣ ଆରାମସେ କିଣିପାରିବେ, ଆରାମସେ ୟୁଜ୍ କରିପାରିବେ। ତେଣୁକରି ନିଶ୍ଚିନ୍ତ ଭାବରେ ଏଇଟାକୁ ଆପଣ ଆପ୍ଲାଏ କରନ୍ତୁ। ସପ୍ତାହକୁ ମନେ ରଖିବେ 2ରୁ 3 ଥର କରିବେ, ତାହେଲେ ଆପଣ ବେଷ୍ଟ ରେଜଲ୍ଟ ପାଇବେ। ପରିଷ୍କାର ପାଣିରେ ଧୋଇଲା ପରେ ଗୋଟେ ପରିଷ୍କାର କପଡ଼ାରେ ମୁହଁଟାକୁ ପୋଛିଦେବେ, ଡ୍ରାଇ କରିନେବେ। ତାହେଲେ ଆପଣ ଦେଖିପାରିବେ ମୁହଁଟାକୁ କୌଣସି କ୍ରିମ୍ ବା ପାଉଡ଼ର ସାଙ୍ଗେ ସାଙ୍ଗେ ୟୁଜ୍ କରିବେନି, ଦେଖିବେ ମୁହଁଟା କେତେ ଗ୍ଲୋ କରୁଛି। ଦେଖନ୍ତୁ, ମୋ ମୁହଁ ଧୋଇଲା ପରେ ମୋ ମୁହଁଟା କେତେ ଗ୍ଲୋ କରୁଛି, ଆପଣମାନଙ୍କୁ ଦେଖାଉଛି। ମନେ ରଖିବେ, ମୁହଁରେ ଖାଲି ଲଗେଇବେନି, ପାରିଲେ କାନ ଆଉ ବେକକୁ ବି ଲଗେଇବେ। କାରଣ ମୁହଁଟା ଆପଣଙ୍କର ଗ୍ଲୋ କରିବ, ମୁହଁଟା ପରିଷ୍କାର ଦେଖାଯିବ, ଦେଖିଲା ବେଳକୁ ବେକରେ କଳା କଳା ମଇଳା ଥିବ। ବେକକୁ କେବେ ବି ଛାଡ଼ିବେନି। ଏଠି ମୁଁ କାନର ଖୋଲିବାକୁ ପଡ଼ିବ ବୋଲି ଆଉ ଖୋଲିଲିନି। ଆପଣମାନେ କାନର ଖୋଲିକି ଭଲ କରି କାନ ଦୁଇଟା, ବେକ ବି ପ୍ରପରଲି ମସାଜ କରିବେ ହଳଦୀ ଆଉ ବେସନ। ବର୍ତ୍ତମାନ ଧୁଆ ମୋର କମ୍ପ୍ଲିଟ୍ ହେଇଯାଇଛି। ପାରିଲେ ଆପଣମାନଙ୍କ ବାଥରୁମ୍ରେ ଗୋଟେ ଛୋଟ ଡବାରେ ହଳଦୀ ଆଉ ବେସନକୁ ସମ ପରିମାଣରେ ମିକ୍ସ କରିକି ରଖିଦେବେ। ତାହେଲେ ରେଗୁଲାର ବେସିସ୍ରେ ଆପଣଙ୍କୁ ହଳଦୀ ବେସନ ନେବାକୁ ବି ପଡ଼ିବନି, ଗୋଳେଇବାକୁ ପଡ଼ିବନି। ବାଥରୁମ୍ ଗଲେ ସେଇ ଡବାରୁ ବାହାର କଲେ ହଳଦୀ ବେସନ, ପାଣିରେ ମିକ୍ସ କଲେ, ମିକ୍ସ କରିକି ମୁହଁ, ଦେହ, ହାତ, ବେକ, କାନ ଭଲକରି ମସାଜ କରିଦେବେ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଏଠି ଦେଖନ୍ତୁ, ମୋ ମୁହଁ କେତେ ପରିଷ୍କାର ଦେଖାଯାଉଛି।
ବର୍ତ୍ତମାନ କିନ୍ତୁ ମୁହଁରେ ମୋର କୌଣସି କ୍ରିମ୍ ବା ପାଉଡ଼ର କିଛି ବି ଲଗେଇନି। ଏଇ ଯେଉଁ ଛୋଟ ଛୋଟ ଦାନା ପରିକା ହେଇଛି ମୋ ଆଖି ସାଇଡ଼୍ରେ, ଏଗୁଡ଼ା ବହୁତ ପରିମାଣରେ ମୋର କମିଛି।
ଦେଖିଲେ ତ, ଘରୋଇ ଉପକରଣ ବ୍ୟବହାର କରି ଘରେ ବସିକି ମୁହଁକୁ କେମିତି ଆପଣ ସୁନ୍ଦର କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ପାର୍ଲର ଯାଇକି କରିବାଟା ଟିକେ ରିସ୍କି। ହଁ, ପାର୍ଲରରେ ଗୋଟେ ଆଡଭାଣ୍ଟେଜ ହେଉଛି ସେମାନଙ୍କର ଯୋଉ ମସାଜ, ସେମାନେ ଯୋଉ ହାତରେ ଯୋଉ ସର୍କୁଲାର ୱେରେ ସେମାନେ ମସାଜଟା କରନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମସାଜ କଲେ ଆପଣଙ୍କର ବ୍ଲଡ ସର୍କୁଲେସନଟା ଭଲ ହବ। ତେଣୁକରି ଥରେ ଅଧେ ପାର୍ଲର ଯାଆନ୍ତୁ, କିନ୍ତୁ ରେଗୁଲାର ବେସିସରେ ପ୍ରତ୍ୟେକ ମାସରେ ଯାଇ ପାର୍ଲରରେ କରିବା ଲିଟିଲ ବିଟ୍ କଷ୍ଟଲି। ଆଉ ଯେଉଁମାନେ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯେଉଁ ମହାମାରୀ ବ୍ୟାପିଛି, ଘରେ ବସିକି ଯଦି ପାର୍ଲର ନ ଯାଇକି ଆମେ ଟିକେ ମୁହଁଟାକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବା, ସିଏ ବି ଘରୋଇ ଉପକରଣ ବ୍ୟବହାର କରିକି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ହଳଦୀ ବେସନ ୟୁଜ୍ କରନ୍ତୁ ଆଉ ମୁହଁକୁ ଏକଦମ ପରିଷ୍କାର ରଖନ୍ତୁ, ମୁହଁକୁ ଉଜ୍ଜଳ ରଖନ୍ତୁ। ଆପଣଙ୍କର ମୁହଁ, ଆପଣଙ୍କର ଯୋଉ ସ୍କିନ୍, ସିଏ ବେକରେ ହଉ ବା ଗାଲରେ ହଉ, କପାଳରେ ହଉ, ଯୋଉ ଛୋଟ ଛୋଟ ଦାନା ପରିକା ବାହାରିଥାଏ ବା ଯୋଉମାନଙ୍କର ବ୍ରଣ ହେଇଥାଏ, ସେମାନେ ବହୁତ ପରିମାଣରେ ରିଲିଫ ପାଇବେ ଏଇ ଘରୋଇ ଉପକରଣ ୟୁଜ୍ କରିକି। ନିଶ୍ଚିନ୍ତ ଭାବରେ ୟୁଜ୍ କରନ୍ତୁ ଆଉ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ ଏଇ ଛୋଟିଆ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଗୋଟେ ଭଲ ବ୍ଲଗ ନେଇ ପୁଣି ଥରେ ଆସିବି। ଆଜି ପାଇଁ ଏତିକି।